କୌଣସି ବି ବ୍ୟକ୍ତି ସହ 10 ସେକେଣ୍ଡ ଆଖିରେ ଆଖି ମିଶାଇକି କଥା ହେବ ତ ସାମ୍ନାବାଲାଙ୍କ ହୃଦୟର ଘଣ୍ଟି ତୁମର ହୃଦୟର ଘଣ୍ଟିକୁ ଜାଣି ଦେଇଥାଏ। ମାନେ ଏକା ସମୟରେ ଦୁଇ ଜଣଙ୍କର ଘଣ୍ଟି ବାଜି ଯାଇଥାଏ। ତୁମେ ଜାଣିଛ, ଦୁନିଆର 30 ଲକ୍ଷ ଲୋକଙ୍କୁ ପ୍ରକୃତ ପ୍ରେମ ହୋଇଥାଏ ଗୋଟେ ଦିନରେ, ଆଉ ପ୍ରଥମ ପ୍ରେମ ହିଁ ହୋଇଥାଏ। ଯଦି କେବେ ତୁମେ କହିଛ କି ମୋତେ ପ୍ରଥମ ପ୍ରେମ ହେଲା, ପ୍ରକୃତ ପ୍ରେମ ହେଲା, ତୁମ ସହ ବି 29,00,999 ଲୋକଙ୍କୁ ବି ପ୍ରେମ ହୋଇଥାଏ ଗୋଟେ ଦିନରେ। ସେମାନଙ୍କୁ ବି ପ୍ରେମ ହୋଇଥାଏ ପ୍ରଥମ ପ୍ରେମ। ଯଦି ଏମିତି ସାଇକୋଲୋଜି ଫ୍ୟାକ୍ଟ ଜାଣିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ଏମିତି କିଛି କଥା କହିବି ଯାହାକି ତୁମେ ଶୁଣି ଚମକି ପଡ଼ିବ ଆଉ କେବେ ଜାଣିନଥିବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ବହୁତ ସାରା ଲଭ୍ ରିଲେସନସିପ୍କୁ ନେଇ ଫ୍ୟାକ୍ଟ ଜାଣିପାରିବେ। କ'ଣ ପାଇଁ ନା ଲାଇକ୍ କଲେ ଏମିତି ବହୁତ ସାରା ଲଭ୍ ରିଲେସନସିପ୍କୁ ନେଇ ଭିଡ଼ିଓ ଆଣିବେ ଆଉ ବହୁତ ସାରା ତଥ୍ୟ ଜାଣିପାରିବେ। ତୁମେ ଜାଣିଛ, ଯେଉଁ ବ୍ୟକ୍ତି ତୁମକୁ ଆକର୍ଷିତ ଲାଗୁଛି, ଯିଏ ତୁମକୁ ଭାଉ ଦେଉନାହିଁ, ତାଙ୍କ ଛୋଟ ଛୋଟ କଥା ବି ବଡ଼ ବଡ଼ କଥା ଭଳି ଲାଗିଥାଏ। ତାଙ୍କ ଛୋଟ ଛୋଟ ଜିନିଷ ବି ବହୁତ ଇମ୍ପାକ୍ଟ ଲାଗିଥାଏ ତୁମକୁ। ଯେବେ କୌଣସି ମଣିଷକୁ ପସନ୍ଦ କର, ସେ ଯେବେ ଭାଉ ଦେଇନଥାଏ, ଗୋଟେ ଆଟ୍ରାକ୍ସନ୍ ହୋଇଥାଏ, ଯାହାକୁ କୁହନ୍ତି ପ୍ରୋଟେକ୍ସନ୍ ଆଟ୍ରାକ୍ସନ୍। ଆଉ ଏହି ଆଟ୍ରାକ୍ସନ୍ ନର୍ମାଲ ଆଟ୍ରାକ୍ସନ୍ରୁ ବହୁତ ଅଧିକା ତାକତ ହୋଇଥାଏ। ମାନେ ଯେବେ ତୁମକୁ ଭାଉ ମିଳିନଥାଏ ସେହି ମଣିଷ ଠାରୁ, ମାନେ ଯାହାକୁ ତୁମେ ବହୁତ ସତରେ ଭଲ ପାଉଥାଅ, ଯେବେ ସେ ଚାହିଁନଥାନ୍ତି ତୁମକୁ, ମାନେ ଯେବେ ଆମକୁ ଭାଉ ମିଳିନଥାଏ ସେହି ମଣିଷ ଠାରୁ, ମାନେ ଯାହାକୁ ଆମେ ସତରେ ଭାଉ ଦେବା ପାଇଁ ଚାହିଁଥାନ୍ତି, ତ ଆମେ ଆହୁରି ଅଧିକା ତାଙ୍କୁ ପସନ୍ଦ କରିବାରେ ଲାଗନ୍ତି ନ ଚାହିଁକି ବି। ତ ଏହାକୁ କୁହନ୍ତି ପ୍ରୋଟେକ୍ସନ୍ ଆଟ୍ରାକ୍ସନ୍। ତୁମେ ଜାଣିଛ, ଆମେ କୁହନ୍ତି ସ୍ମାଇଲ୍ କରିଚାଲ, ସ୍ମାଇଲ୍ କରିଚାଲ। ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ ସ୍ମାଇଲ୍ କର। କୁହନ୍ତି କି ହସି ତ ଫସି। ପୁଅଙ୍କୁ ବେଶୀ ସେହି ଝିଅ ପସନ୍ଦ ଆସେ ଯିଏକି ସବୁବେଳେ ସ୍ମାଇଲ୍ କରି ଚାଲିଥାଏ, କିନ୍ତୁ ଝିଅଙ୍କୁ ବେଶୀ ସେହି ପୁଅ ପସନ୍ଦ ଆସେ ଯାହାର ଫେସ୍ ବହୁତ ଅଧିକା ଭଲ ହୋଇଥାଏ, ଯାହାକି ଏମିତି ପୁଅଙ୍କୁ ଝିଅମାନେ ବହୁତ ଅଧିକା ପସନ୍ଦ କରନ୍ତି। ଆଉ ତୁମେ ଜାଣିଛ, ଗୋଟେ ରିସର୍ଚ୍ଚ ଜଣାପଡ଼ିଛି, ଅଧିକା ଝିଅଙ୍କୁ ସେହି ପୁଅ ପସନ୍ଦ ହୋଇଥାଏ ଯେଉଁ ପୁଅ ବ୍ୟାଡ୍ ବୟ ହୋଇଥାଏ। ଯେଉଁ ଭଲ ନେଚର ପୁଅ ହୋଇଥାନ୍ତି, ଝିଅମାନେ ତାଙ୍କ ସହ ଖାଲି ସାଙ୍ଗ ହୋଇଥାନ୍ତି, ଖାଲି ସାଙ୍ଗ ହୋଇଥାନ୍ତି। କିନ୍ତୁ ସାଙ୍ଗଠୁ ଅଧିକା, ମାନେ ଯେଉଁ ପୁଅ ଖରାପ ହୋଇଥାଏ, ଉଟପଟଙ୍ଗ କାମ କରୁଥାଏ, ହର୍ଟ କରିଥାଏ, ଗାଳିଗୁଲଜ କରିଥାନ୍ତି, ଝିଅମାନେ ସେହି ପୁଅଙ୍କୁ ବହୁତ ଅଧିକା ଚାହିଁଥାନ୍ତି, ମନେ ମନେ ବହୁତ ଅଧିକା ଚାହିଁଥାନ୍ତି। ତୁମେ ଜାଣିଛ, ଯେବେ କିଏ ତୁମକୁ ଇମୋସନାଲ ପ୍ୟାରା କଥା ତୁମ କାନରେ ଫୁସଫୁସ ହୋଇ କହିଥାଏ, ମାନେ ଏମିତି ସେମିତି, ଇଆଡ଼େ ଯିବା ସିଆଡ଼େ ଯିବା, ସବୁବେଳେ ବାମ କାନରେ ହିଁ କହିବା ଦରକାର। ଏଥିରେ ବେଶୀ ପ୍ରଭାବ ପଡ଼ିଥାଏ ଆଉ ସାମ୍ନାବାଲା ବେଶୀ ଇମୋସନାଲ ହୋଇଥାନ୍ତି। ସେଥିପାଇଁ ଯାହାକୁ ବି କହିବ ଇମୋସନାଲ କଥା, ବାମ କାନରେ କହିବ, ଯାହାକି ସେ ଫିଲ୍ କରିପାରିବେ। ତୁମେ ଜାଣିଛ, ଯେଉଁ ପୁଅର ଦାଢ଼ି ଥାଏ ନା, ଝିଅମାନେ ସେହି ପୁଅକୁ ବହୁତ ସମଜଦାର ଭାବନ୍ତି ଆଉ ସେକ୍ସି ଭାବନ୍ତି। ତୁମେ ଜାଣିଛ, ତୁମର ବ୍ରେକଅପ୍ ଯଦି ହୋଇଛି, ହୃଦୟ ଭାଙ୍ଗିଛି ଆଉ ସେଥିରୁ ବାହାରକୁ ବାହାରିବା ପାଇଁ ଚାହୁଁଛ, ତ ଯେଉଁ ତାକତ ଦରକାର ହୋଇଥାଏ ନା, ଏମିତି ତାକତ ଲାଗିଥାଏ ଏମିତି ତୁମେ କୌଣସି ନିଶା ଦ୍ରବ୍ୟକୁ ଛଡ଼େଇବା ପାଇଁ ଚାହୁଁଛ, ବିଡ଼ି, ସିଗାରେଟ୍, ମଦ ଭଳି। ତ ସେଥିପାଇଁ ଯଦି ତୁମେ ବ୍ରେକଅପ୍ ତ ହୋଇଛି, ଜାଣିବ ବ୍ରେକଅପ୍ ଗୋଟେ ନିଶା, ଆଉ ସେ ନିଶାକୁ ଛଡ଼େଇବା ପାଇଁ ବହୁତ ତାକତ ଲଗାଉଛ। ତୁମେ ଜାଣିଛ, ଯେବେ ପ୍ରକୃତ ପ୍ରେମ ହୋଇଯାଏ ନା, କେମିତି ଜାଣିବ ନା, ତାହା ସେକ୍ସ କଲା ପରେ ଜଣା ପଡ଼ିଥାଏ। ଯଦି ତୁମକୁ କିଏ କହୁଛି ମୋତେ ପ୍ରକୃତ ପ୍ରେମ ହୋଇଗଲା, ତ ଯେବେ ସେକ୍ସ ହୋଇଯିବ ନା, ତୁମେ ଜାଣିପାରିବ କ'ଣ ଇଏ ପ୍ରକୃତ ପ୍ରେମ ଥିଲା ନା ମିଛ ପ୍ରେମ ଥିଲା। ଯଦି ସେହି ସେକ୍ସ କଲା ପରେ ପୁଣି ସେତିକି ପ୍ରେମ କରୁଛି, ସାମ୍ନାବାଲା ସେତିକି ଭଲ ପାଉଛି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଥିଲା। ନହେଲେ ତ ଜାଣିପାରିବ ସେ ତୁମକୁ କେଉଁ ପ୍ରେମ କରୁଥିଲା। ତୁମେ ଜାଣିଛ, ୱାର୍ଲଡର ଝିଅମାନେ ନିଜଠୁ ବଡ଼ ପୁଅଙ୍କୁ ପସନ୍ଦ କରନ୍ତି ଆଉ ପୁଅମାନେ ନିଜଠୁ ଛୋଟ ଏଜ୍ର ଝିଅଙ୍କୁ ପସନ୍ଦ କରନ୍ତି। ଏହାର ରିଜିନ୍ ଏହା କି ଯେଉଁ ଝିଅମାନେ ନା ଜଲ୍ଦି ମେଚୁଅର ହୋଇଯାଆନ୍ତି। ସେଥିପାଇଁ କୁହାଯାଏ କି 18 ବର୍ଷ ଝିଅ ଆଉ 21 ବର୍ଷ ପରେ ପୁଅକୁ ମ୍ୟାରେଜ୍ କରିବା ଦରକାର। ତୁମେ ଜାଣିଛ, ଯେଉଁ ପୁଅ ଝିଅଙ୍କୁ ତୁମେ ପ୍ୟାର କରୁଛ କିମ୍ବା ଭଲ ପାଉଛ ବୋଲି କହୁଛ, ତାଙ୍କ ଫଟୋ ଦେଖିଲେ ତୁମର ଯେତେ ବି ଟେନସନ୍ ଥାଏ ନା, ତୁମର ଯେତେ ବି ଟେନସନ୍ ଥାଏ, ଯେତେ ବି କଷ୍ଟ ଥାଏ, ସବୁ ଦୂର ହୋଇଯାଏ। ଆଉ ଯେବେ ତାଙ୍କ ହାତ ଧରିଥାଅ ତ ତୁମକୁ ଏମିତି ଖୁସି ମିଳିଥାଏ ଯେମିତିକି ନିଶା କଲା ପରେ ଖୁସି ମିଳିଥାଏ ହାତ ଧରିଲା ପରେ। ତୁମେ ଜାଣିଛ, ସାମ୍ନାବାଲାକୁ ତୁମ ଭଲ ପାଇବାର ଭାବନା କେତେବେଳେ ଭଲ ଭାବରେ ବୁଝାଇ ପାରିବ ନା, ଏବେ ତାଙ୍କୁ ଫେସ୍ ଟୁ ଫେସ୍ ବୁଝାଇବ। କିନ୍ତୁ ଆମେ କ'ଣ କରନ୍ତି ନା, ସବୁ ପ୍ୟାର ଭରା କଥାବାର୍ତ୍ତା ଫୋନ୍ କିମ୍ବା ମେସେଜରେ କରିଥାନ୍ତି। ତ ସେଥିପାଇଁ ଯେବେ ନେକ୍ସଟ ଟାଇମ୍ ପ୍ୟାର ଭରା କଥା କହିବା ପାଇଁ ଚାହୁଁଛ, ତ ଫେସ୍ ଟୁ ଫେସ୍ ଯାଇ କଥା କୁହ। ଦେଖିବ ସେ ତୁମ କଥାକୁ ବୁଝିପାରିବେ ଆଉ ବହୁତ ଭଲ ପାଇବେ। ତୁମେ ଜାଣିଛ, ଝିଅଙ୍କର ଗୋଟେ ବହୁତ ବଡ଼ ବେମାରୀ ଥାଏ, ସେମାନେ ସବୁବେଳେ ବାଲାନ୍ସ କରିକି I love you କୁହନ୍ତି। ମାନେ କେତେ ଥର I love you କହୁଛନ୍ତି ତାଙ୍କ ବୟଫ୍ରେଣ୍ଡକୁ ଆଉ ତାଙ୍କ ବୟଫ୍ରେଣ୍ଡ କେତେ ଥର I love you କହୁଛନ୍ତି, ସେହି ସବୁକୁ ମନେ ରଖିଥାନ୍ତି। ତ ସେଥିପାଇଁ କୁହନ୍ତି ନା, ତୁମେ ତ ମୋତେ I love you କହୁନ, ଏମିତି କରୁଛ, ସେମିତି କରୁଛ। ତ ଏହା ହେଉଛି ଏହାର ରିଜିନ୍। ତୁମେ ଜାଣିଛ, ଯିଏ ଦେଖିବାରେ ବହୁତ ଭଲ ହୋଇଥାଏ କିମ୍ବା ବହୁତ କ୍ୟୁଟ୍ ଦେଖାଯାଇଥାନ୍ତି କିମ୍ବା ଧନୀ ଲାଗିଥାଏ, ତାଙ୍କୁ ସବୁବେଳେ ସ୍କୁଲରେ କମ୍ ପନିସମେଣ୍ଟ ମିଳିଥାଏ ଆଉ ଭଲ ପଢ଼ୁଛି ବୋଲି ମନା ଯାଇଥାଏ। ତୁମେ ଫିଲ୍ କରିଛ ନା ନାହିଁ? ମୁଁ ତ ଫିଲ୍ କରିଛି। ଯଦି ଫିଲ୍ କରିଛ ତ କମେଣ୍ଟ ବକ୍ସରେ ଜରୁର କହିବ। ତୁମେ ଜାଣିଛ, ଯେଉଁ ଝିଅ ଦେଖିବାରେ ସୁନ୍ଦର ହୋଇଥାଏ, ସେହି ଝିଅ ଶାଶୁ ଘରେ ବେଶୀ ଇଜ୍ଜତ ପାଇଥାଏ।
ଏଜ୍ କମ୍ପେୟାର ଟୁ ଯିଏ ଦେଖିବାରେ ଭଲ ହୋଇନଥାଏ, ତାଙ୍କଠୁ ବହୁତ ଅଧିକା ଇଜ୍ଜତ ପାଇଥାଏ। ତୁମେ ଜାଣିଛ କେଉଁ ରଙ୍ଗର କପଡ଼ା ପିନ୍ଧିବା ଦରକାର? ଯଦି ତୁମେ ପୁଅ ତ କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ ସବୁବେଳେ ବ୍ଲୁ କଲର୍ର କପଡ଼ା ପିନ୍ଧିପାରିବ। ଆଉ ବ୍ଲୁ ଲାଇଟ୍ କିମ୍ବା ବ୍ଲୁ ସ୍କାଏ ଇଟିସି ଯାହାକି ପିନ୍ଧିପାରିବ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ। ଆଉ ଯଦି ତୁମେ ଝିଅ ତ ସବୁବେଳେ ରେଡ଼୍ ପିନ୍ଧିବା ଦରକାର। କିଛି ବି ରେଡ଼୍ ହଉ, ଯାହା ବି ରେଡ଼୍ କଲର୍ ଅଛି ପିନ୍ଧିପାରିବ ପୁଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ତ ନେକ୍ସଟ ଯେଉଁ ବଡ଼ ଫ୍ୟାକ୍ଟ ଆସୁଛି, ତୁମେ ଜାଣିଛ ଆମ ଚ୍ୟାନେଲକୁ ବହୁତ ପୁଅ ଝିଅ ଦେଖନ୍ତି, ମାନେ 80% ପୁଅ ଝିଅ ଦେଖନ୍ତି, ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତି, ତଥାପି ଲାଇକ୍ କରନ୍ତି ନାହିଁ। ଆଉ ମୋତେ ବି ଲାଗୁଛି ତୁମେ ବି ସେଥିରୁ ଏକ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ ୟାର। ସେଇ 80%ରେ ତୁମେ ବି ଆସ ନାହିଁ। ଯଦି ତୁମେ ଭିଡ଼ିଓକୁ ଦେଖୁଛ ତ ଭିଡ଼ିଓକୁ ଲାଇକ୍ କରିଦିଅ ୟାର, ଯଦି ଭିଡ଼ିଓ ଭଲ ଲାଗିଛି। ଆଉ ଯଦି ପାରୁଛ ଗ୍ରୁପ୍ରେ ବି ସେୟାର କରିଦିଅ, କାହିଁକିନା ତୁମକୁ ପୁଣ୍ୟ ମିଳିଯିବ। ଯଦି ପାରୁଛ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ।